ପିକନିକ୍ ବେଳେ ଅଘଟଣ। ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଆଜି ନରେନ୍ଦ୍ରପୁର ଟାଟା ଷ୍ଟିଲ୍ କାରଖାନାର 25 କର୍ମଚାରୀ ପିକନିକ୍ ପାଇଁ ଯାଇଥିଲେ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12 ପ୍ରସ୍ତାବ ଉପରେ ଲାଗିଲା ମୋହର। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ବଢ଼ିଲା ଗ୍ରାଣ୍ଟିନେଟ୍। ପିଛିଲା ଭାବେ 2022 ଜାନୁଆରୀରୁ ଲାଗୁ ପାଇଁ ନିଷ୍ପତ୍ତି। 3 ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ଓବିସି କମିଶନ ଆଇନରେ ସଂଶୋଧନ ନିଷ୍ପତ୍ତି। ମହିଳା ଡାକ୍ତର ଶୁଭଶ୍ରୀଙ୍କର ମୃତ୍ୟୁ ମାମଲା। ନ୍ୟୁଜ୍ 7ରେ ସାଂଘାତିକ ଅଭିଯୋଗ ଆଣିଲେ ଶୁଭଶ୍ରୀଙ୍କ ବାପା। କହିଲେ, ଷଡ଼ଯନ୍ତ୍ର କରି ଶୁଭଶ୍ରୀଙ୍କୁ କରାଯାଇଛି ହତ୍ୟା। ସେପଟେ ମାମଲା ରଦ୍ଦ ପାଇଁ ହାଇକୋର୍ଟ କଲେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ। ସମ୍ବଲପୁର ଜିଲ୍ଲା ନୀଳଡୁଙ୍ଗୁରୀଠାରେ ଥିବା ଟୋଲ୍ ପ୍ଲାଜାକୁ ନେଇ ବଢୁଛି ଅସନ୍ତୋଷ। ସ୍ଥାନୀୟ ଅଞ୍ଚଳ ଗାଡ଼ିକୁ ଟୋଲ୍ ଫ୍ରି ପାଇଁ ଦାବି। ସ୍ଥାନୀୟ ବାସିନ୍ଦାଙ୍କ ଚେତାବନୀ, ଦାବି ପୂରଣ ନହେଲେ ହେବ ଜନ ଆନ୍ଦୋଳନ। କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି ବ୍ରହ୍ମପୁର ସହରର ଡେରା ସମ୍ପ୍ରଦାୟ। ପାଟତନ୍ତ ସୂତା ଦର ବୃଦ୍ଧି, ଆବଶ୍ୟକ ସରକାରୀ ପ୍ରୋତ୍ସାହନ ଅଭାବରୁ ମୁହଁ ଫେରାଉଛନ୍ତି ବୁଣାକାର। ପ୍ରୋତ୍ସାହନ ମିଳିଲେ ବଞ୍ଚିବ ଜୀବନ ଜୀବିକା। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଧୁମଧାମରେ ପାଳନ। ସାବିତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ବିରଜା।